ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ।
So what is guys, welcome back to Discover More 1995. ଆଜି ଆମେ ଦେଖିବା ରେଚନ ବା ଏକ୍ସକ୍ରିସନର ପାର୍ଟ ନମ୍ବର 2। ପିଲାମାନେ, ଏଇ ପାର୍ଟଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ତ ଧ୍ୟାନ ସ୍ଥିର ଭାବରେ ବସ ଏବଂ ଏଇ ପାର୍ଟଟିକୁ ଶୁଣିବା ପାଇଁ ଚେଷ୍ଟା କର। So friends, without wasting much time, let's get started.
Turn down for what?
ପିଲାମାନେ, ରେଚନ ବା ଏକ୍ସକ୍ରିସନର ପାର୍ଟ ନମ୍ବର 2 ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ରହିବ, ତ ଭଲ ଭାବରେ ଲକ୍ଷ୍ୟ କରିବ, ଆଦୌ ଡିଷ୍ଟର୍ବ ହୁଅନି, ସବୁ କାମ ଛାଡ଼ିକି ବସି ପଡ଼। ଏଇ ଜିନିଷ ଯଦି ୱାନ୍ସ ବୁଝିଗଲା ବହୁତ ମଜା ଲାଗିବ, ନ ବୁଝିପାରିଲେ ଜୀବନ ସାରା ପର୍ଯ୍ୟନ୍ତ ତମକୁ ପ୍ରୋବ୍ଲେମ କ୍ରିଏଟ୍ ହିଁ ହେଉଥିବ। ଦେଖ, ମଣିଷର ରେଚନ ତନ୍ତ୍ର, ତନ୍ତ୍ର ମାନେ କ'ଣ? ରେଚନ ତନ୍ତ୍ର ଅର୍ଥାତ୍ ରେଚନ ପ୍ରକ୍ରିୟା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକତା ରହିଛି, ମଣିଷର ଯେଉଁ ସମ୍ପୂର୍ଣ୍ଣ ରେଚନ ପ୍ରକ୍ରିୟା ଅଛି ସେ ସବୁ ପାଇଁ କ'ଣ କ'ଣ ଆବଶ୍ୟକତା। ମୁଁ ତମକୁ ଏଠି ଚିତ୍ର ଦେଖେଇ ଦଉଛି। ଚିତ୍ର ଦେଖ, ଚିତ୍ରରେ କ'ଣ କ'ଣ ରେଚନ ଅଙ୍ଗ ଆସିଲା? ବୃକ୍କ ଆସିଲା। ବୃକ୍କ ଯୋଉଟା କି ଦେଖିପାରୁଥିବ ଶିମ୍ବ ମଞ୍ଜି ଭଳିଆ ହେଇଛି, ଲେଖା ହେଇଛି ବୃକ୍କ। ତାପରେ ଆସିଲା କ'ଣ? ମୂତ୍ର ସାରଣୀ, ତାପରେ ମୂତ୍ରାଶୟ, ତାପରେ ମୂତ୍ର ମାର୍ଗ। ତ ଇଏ ହେଉଛି ମନୁଷ୍ୟର ରେଚନ ତନ୍ତ୍ର। I Hope ସମସ୍ତେ ଦେଖିପାରୁଥିବ। ଏବଂ ପିଲାମାନେ, ୟାର ଡାଇଗ୍ରାମ ମଧ୍ୟ କରିବା ପାଇଁ ଚେଷ୍ଟା କର, କାହିଁକିନା ଡାଇଗ୍ରାମ ପରୀକ୍ଷାରେ ପଡ଼ିପାରେ। ଲଙ୍ଗ କ୍ୱେଶ୍ଚିନ୍ ଯଦି ପଡୁଛି ତାହେଲେ ଡେଫିନେଟଲି ତମକୁ ଡାଇଗ୍ରାମ ବା ଚିତ୍ରଟାକୁ କରିବାକୁ ପଡ଼ିବ। ତାହେଲେ ମଣିଷର ରେଚନ ତନ୍ତ୍ର କାହା କାହାକୁ ନେଇ ଗଠିତ? ମୁଖ୍ୟତଃ ଭାବରେ ବୃକ୍କ, ମୂତ୍ର ସାରଣୀ, ମୂତ୍ରାଶୟ ଏବଂ ମୂତ୍ର ମାର୍ଗ। ତ ଏଇ ତିନି ଚାରିଟି ଜିନିଷକୁ ନେଇକି ମୁଖ୍ୟତଃ ଭାବରେ। ଆଉ ତ ଅଛି ଯେମିତି ମଧ୍ୟଚ୍ଛଦା ଦେଖୁଛ, ବୃକକୀୟ ଶିରା ଦେଖିଲ, ବୃକକୀୟ ଧମନୀ ଦେଖିଲ। These are the some points ଯୋଉଟାକି ଆମେ ମଣିଷର ରେଚନ ତନ୍ତ୍ର ବିଷୟରେ ଜାଣିବା। ତ ମଣିଷ ରେଚନ ତନ୍ତ୍ର ପ୍ରଥମେ କ'ଣ ପଢିବା? କାହା ବିଷୟରେ? ବୃକ୍କ ବିଷୟରେ ପଢିବା। ବୃକ୍କ କେମିତି, ସେ କ'ଣ କାମ କରୁଛି, ତାର ଗଠନ କ'ଣ, ସେ ସବୁ ବିଷୟରେ ଆମେ କମ୍ପ୍ଲିଟଲି ବହୁତ ଭଲ ଭାବରେ ପଢିବା। ଯେମିତିକି ମୁଁ ଚାହୁଁନି ଯେ ଆଉ ଭିଡ଼ିଓ ଦେଖି ସାରିଲା ପରେ ତମର କିଛି ଡାଉଟ୍ ରହୁ, କାହିଁକିନା ମୋତେ ଆଜି ପର୍ଯ୍ୟନ୍ତ ଏଇଭଳି ଭାବରେ ପଢ଼ିବାକୁ ପସନ୍ଦ ଲାଗେ ଯେମିତିକି ମଣିଷ ପିଲାର ଡାଉଟ୍ ରହିବ ନାହିଁ। ଦୁଇ ତିନି ଥର ଦେଖିବ, ବହି ପଢ଼ିବ, ଟେଷ୍ଟ ଉପରୁ କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବ, 100% ମାର୍କ ଆସିବ, ସେଥିରେ କୌଣସି ବି ଦ୍ୱିଧା ନାହିଁ। ଦେଖ, ବୃକ୍କ ବା କିଡନୀ ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକ୍କ ରହିଛି ଏବଂ ବୃକ୍କର ଆକୃତି କ'ଣ? ପ୍ରାୟ ଶିମ୍ବ ମଝିରେ। ମଧ୍ୟଚ୍ଛଦା ଅର୍ଥାତ୍ ତମର, ମୁଁ କେମିତି ତମକୁ ବର୍ତ୍ତମାନ ଦେଖେଇବି, ଆମର ବ୍ୟାକବୋନ୍ ଅଛି ପଛପଟେ, ସିଏ ପଛପଟୁ ଏମିତି ମାନେ ଯଦି ଅଣ୍ଟା ପଛପଟୁ ଏମିତି ଜଷ୍ଟ ଶିରା ବାହାରିବ, ହେଲା। ଶିରା ବାହାରିକି ଆସିକି ତମର ଯୋଉଟାକି ମାନେ କ'ଣ କହିବି ତମକୁ, ପେଲଭିକ୍ ବୁଝିପାରିବନି, ଅଣ୍ଟା ପଛଡୁ ଆସିକି ତମର ମୂତ୍ରାଶୟରେ ହିଁ କନେକ୍ଟ ହେଇଥିବ। ଓକେ, ସୋ ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱରର ଭିତର ମେରୁଦଣ୍ଡର ଉଭୟ ପାର୍ଶ୍ୱରୁ, ଯେମିତି ଦେଖୁଛ ପଛପଟେ ତମର ଅଣ୍ଟାର ଦି ପଟ ପାର୍ଶ୍ୱରୁ ଆସିକି ସେ ତଳକୁ ଯାଇଥିବ। ଏବଂ ବୃକ୍କର ଆକୃତି ହେଉଛି ପ୍ରାୟ ଶିମ୍ବ ମଞ୍ଜି ପରି, ଯେମିତି ତମେ ଡାଇଗ୍ରାମରେ ମୁଁ ଦେଖେଇଥିଲି, ତାର ଆକୃତି କ'ଣ? ଶିମ୍ବ ମଞ୍ଜି ପରି। ଏବଂ ଏଇ ତିନୋଟି କ୍ୱେଶ୍ଚିନ୍କୁ ଟିକେ ଭଲ ଭାବରେ ପଢ଼ି ଦେଇଥିବ, ବାରମ୍ବାର ପଚାରି ଦଉଛି ଥରେ ଥରେ। ୟାର ଲମ୍ବ କେତେ, ପ୍ରସ୍ଥ କେତେ, ମୋଟେଇ କେତେ, ଓଜନ କେତେ? ଓଜନ ତ ଦେଇନି ତମର ଏଠି, ତମେ ଚାହିଁଲେ ମଧ୍ୟ ଓଜନକୁ ମଧ୍ୟ ରଖିପାରିବ। ଖାସ କରିକି ମେଲ୍ ମାନଙ୍କର ଟିକେ ଅଧିକା ଓଜନ ଥାଏ, ଫିମେଲ୍ ମାନଙ୍କର ଟିକେ କମ୍ ଥାଏ। ବହିରେ ଦେଇନି ତ ଲିଭ୍ ଇଟ୍। ଦେଖ, ବୃକକର ଆକାର ଡେସ୍ ପରି, ଉତ୍ତର ଆସିବ ଶିମ୍ବ ମଞ୍ଜି ପରି। ବୃକକର ଲମ୍ବ କେତେ? 10ରୁ 12 ସେଣ୍ଟିମିଟର। ପ୍ରସ୍ଥ କେତେ? 5ରୁ 7 ସେଣ୍ଟିମିଟର। ଏବଂ ମୋଟେଇ କେତେ? 3 ସେଣ୍ଟିମିଟର। ତ ତମକୁ ଏଠି ମୁଁ ଡାଇଗ୍ରାମ ଗୋଟେ ଦେଖାଉଛି ବର୍ତ୍ତମାନ। ଏ ଡାଇଗ୍ରାମକୁ ଦେଖ ଏବଂ ଡାଇଗ୍ରାମ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଠି ମୁଁ ଗୋଟେ ବୃକକର ଅନୁଦୈର୍ଘିକ ଛେଦନ ନେଲି, ହେଲା। ଦେଖ, ଏଇ ବୃକକରେ ଦେଖ, ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି, ତମର ବୁକ୍ରେ ଯେତିକି ଦେଇଛି that is not sufficient to study about excretion. ବା ବହୁତ ଜିନିଷ ଏକ୍ସଟ୍ରା ଏଡ୍ କରିପାରିଥାନ୍ତା, ସେ ବହୁତ ଜିନିଷ କାଟି ଦେଇଛି। କିନ୍ତୁ ମୋର ଯେତିକି ସମ୍ଭବପର ହେଇପାରିବ, ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ନହେଲେ ବି ମୁଁ ତମକୁ କିଛି କିଛି ପଏଣ୍ଟ ଏକ୍ସଟ୍ରା କହିକି ଯାଉଥିବି। ଦେଖ, ବର୍ତ୍ତମାନ ଏଇ ଯେଉଁ ଚିତ୍ରଟିକୁ, ଯୋଉ ଡାଇଗ୍ରାମଟିକୁ ଲକ୍ଷ୍ୟ କର। ଏଇ ଡାଇଗ୍ରାମଟି ଲକ୍ଷ୍ୟ କର, କର୍ଟେକ୍ସ ଯୋଉ ବୃକ୍କର ଭିତର ପାର୍ଶ୍ୱକୁ କ'ଣ କହୁଛେ? ମେଡ୍ୟୁଲା। କ'ଣ କହୁଛେ? ମେଡ୍ୟୁଲା। ବୃକ୍କର ଭିତର ପାର୍ଶ୍ୱ କ'ଣ କହୁଛେ? ମେଡ୍ୟୁଲା। ଆଉ ବାହାର ପାର୍ଶ୍ୱରେ ଅଛି ଦେଖ କର୍ଟେକ୍ସ। ବାହାର ପାର୍ଶ୍ୱରେ କ'ଣ ଅଛି? କର୍ଟେକ୍ସ ଲେଖା ହେଇଛି ଦେଖ, କର୍ଟେକ୍ସ। କର୍ଟେକ୍ସରେ ଦେଖୁଛ ନା dot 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 ସବୁ ହେଇଛି। ସେ ଡଟ୍ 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 ହିଁ ହେଉଛି ନେଫ୍ରନ୍। ସେଠି କ'ଣ ଥାଏ? ନେଫ୍ରନ୍ ଥାଏ। ଆଗକୁ ଆମେ ପଢିବା ନେଫ୍ରନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ତାପରେ ଯୋଉ ଦେଖିପାରୁଥିବ, ବୃକକର ଭିତର ପାଖଟା ଗୋଟେ ଖାଲୁଆ ସ୍ଥାନ ହିସାବରେ ଅଛି, ଯାହାକୁ କୁହାଯାଏ ହାଇଲମ୍ କୁହାଯାଏ। ଯୋଉଠି ହାଇଲମ୍ ଲେଖା ହେଇଛି ତାକୁ ଲକ୍ଷ୍ୟ କରୁଥାଅ। ଏବଂ ଆଉ ଗୋଟେ ହେଉଛି ସେ ଭିତରେ ଗବିଣୀ ବସ୍ତି। ଗବିଣୀ ବସ୍ତି କ'ଣ ବୃକକର ଗଠନ ସମୟରେ ପଢିବା। ଜଷ୍ଟ ସିମ୍ପଲି ଟିକେ ଡାଇଗ୍ରାମଟାକୁ ଲକ୍ଷ୍ୟ କରିଥାଅ। ତାପରେ ହାଇଲମ୍ କ'ଣ ହବ? ହାଇଲମ୍ ଦେଖ, ବୃକକର ଯୋଉ ଫାଙ୍କା ସ୍ଥାନ ଅଛି ସେ ହେଉଛି କ'ଣ? ହାଇଲମ୍। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ, ମୂତ୍ର ସାରଣୀ ବା ୟୁରେଟର କ'ଣ ହବ? ବୃକକ ସହିତ ସଂଯୁକ୍ତ ହେଇକି ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ଆସିବ, ମୂତ୍ର ସାରଣୀ ଦେଇକି ସେ କ'ଣ ହବ? ବାହାରକୁ ନିଷ୍କାସିତ ହେଇଯିବ। ତ ଡାଇଗ୍ରାମଟାକୁ ଭଲ ଭାବରେ ମନେ ରଖ। କର୍ଟେକ୍ସ କୋଉଠି ଅଛି? କର୍ଟେକ୍ସ ହେଉଛି ବୃକକର ବାହ୍ୟ ଆବରଣ, ମେଡ୍ୟୁଲା ହେଉଛି ବୃକକର ଅନ୍ତଃ ଆବରଣ, ବୃକକର ଯୋଉ ଖାଲୁଆ ସ୍ଥାନ ଅଛି ସେ ହେଉଛି ହାଇଲମ୍। ତ ହାଇଲମରୁ ହିଁ ସବୁ ବୃକକୀୟ ଶିରା, ଧମନୀ, ମୂତ୍ର ସାରଣୀ ଦେଇକି ସେ ଆମ ମୂତ୍ର ମାର୍ଗ ବା ୟୁରେଥ୍ରା ଦେଇକି ବାହାରକୁ ନିଷ୍କାସିତ ହେଇଯିବ। ଓକେ, ଏବଂ ଆମ ଯୋଉ କର୍ଟେକ୍ସ ଦେଖିଲ, ସେଇ କର୍ଟେକ୍ସରେ ହିଁ ନେଫ୍ରନ୍ ସବୁ ଥାଏ। I Hope ସମସ୍ତ କ୍ଲିୟର ଥିବ। ଡାଇଗ୍ରାମ ପିଲାମାନେ ଏଠି ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଚିତ୍ର କରିବା ପାଇଁ ଚେଷ୍ଟା କରିବ, ନହେଲେ ମାର୍କ ଆସିବନି। ଯେହେତୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ତ ବର୍ତ୍ତମାନ ଭଲ ଭାବରେ କରିବ। ତାପରେ ଆସିଲା ବୃକକର ଗଠନ। ଆକୁ ଟିକେ ଭଲ ଭାବରେ ଦେଖିବ। ଇଜି, କିଛି ପ୍ରୋବ୍ଲେମ ନାହିଁ, ବଟ୍ ଦୁଇ ତିନି ଥର ତମକୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ସୋ let's C ବୃକକର ଗଠନ। ସୋ ବୃକକର ଗଠନ ପିଲାମାନେ, ଏଇଠି ମୁଁ ସାଙ୍ଗେ ସାଙ୍ଗେ ତମକୁ ଗୋଟେ ଡାଇଗ୍ରାମ ଦେଖେଇ ଦେଉଛି। ତ ବର୍ତ୍ତମାନ ଏଇ ସାଇଡ଼ରେ ତମେ ଡାଇଗ୍ରାମ ଦେଖିପାରିବ। ସୋ ଡାଇଗ୍ରାମ ଦେଖ, ଡାଇଗ୍ରାମ ଦେଖ। ଡାଇଗ୍ରାମ ଦେଖିବା ସହିତ ଡାଇଗ୍ରାମ ଅନୁସାରେ ମୁଁ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ଆମର ଯୋଉ ବୃକକ ରହିଛି, ବୃକକର ଯୋଉ ବାହ୍ୟ ଆବରଣ କ'ଣ କହିଥିଲି ମୁଁ? କର୍ଟେକ୍ସ। ସେଇ କର୍ଟେକ୍ସ ଭିତରେ ହିଁ 10 ଲକ୍ଷ, more than 10 lakhs of nephron ଥାଏ। ନେଫ୍ରନ୍କୁ କୁହାଯାଏ ବା ବୃକକୀୟ ନଳିକା ବା ରେନାଲ। ଏଇ ଶବ୍ଦଟାକୁ ଟିକେ ମନେ ରଖିଥିବ। ଏଇ ରେନାଲର ଅର୍ଥ କ'ଣ? ଯେତେବେଳେ ତମେ ଫ୍ୟୁଚରରେ ବାୟୋଲୋଜି ପଢ଼ିବ, ବଟନୀ ପଢ଼ିବ, ଜୁଲୋଜି ପଢ଼ିବ, ଖାସ କରି ଜୁଲୋଜିରେ ରେନାଲ ଶବ୍ଦ ସବୁବେଳେ ବୃକ୍କ ସହିତ ସମ୍ପର୍କିତ। ଆମେ ଯେମିତି ପଢ଼ିଥିଲେ ହାର୍ଟ କଥା, ହାର୍ଟ ଯେତେବେଳେ ମୁଁ କହିଥିଲି କାର୍ଡ଼ିଆକ୍ ଶବ୍ଦ, କାର୍ଡ଼ିଆକ୍ ଶବ୍ଦ ସବୁବେଳେ ହାର୍ଟ ସହିତ ସଂଯୁକ୍ତ ଥାଏ। ସେମିତି ଫୁସଫୁସ ସମୟରେ ବି କହିଥିଲି, ଫୁସଫୁସଟା ପୁଲମୋନାରୀ। ଯୋଉଠି ବି ପୁଲମୋନାରୀ ଶବ୍ଦ ଆସୁଛି, କୋଉଠି ନା କୋଉଠି ସେ ଫୁସଫୁସ ସହିତ ସଂଯୁକ୍ତ ହେଇଥାଏ। ସେମିତି ରେନାଲ ଶବ୍ଦ ଆସିଲା ମାନେ ବୃକକ ମାନେ ବୃକ୍କ ସହିତ ସଂଯୁକ୍ତ ହେଇଥାଏ। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ବୃକ୍କ ଭିତରେ ପ୍ରାୟ 10 ଲକ୍ଷରୁ ଅଧିକ କ'ଣ ଥାଏ ନା ନେଫ୍ରନ୍ ବା ବୃକକୀୟ ନଳିକା ବା ମୂତ୍ରଜ ନଳିକା ବା ତାକୁ କ'ଣ କୁହାଯାଏ? ନେଫ୍ରନ୍। ଏଇ ଶବ୍ଦଟାକୁ ଭଲ ଭାବରେ ମନେ ରଖିଥାଅ, ୟା ଉପରେ ବହୁତ ସାରା କ୍ୱେଶ୍ଚିନ୍ ପଡ଼ିବ। କ'ଣ ଥାଏ? ନେଫ୍ରନ୍ ଥାଏ। ହେଲା ତ? ବର୍ତ୍ତମାନ ଏଇ ଯୋଉ ଚିତ୍ରଟା ଲକ୍ଷ୍ୟ କରୁଛ, ଚିତ୍ରଟା ଲକ୍ଷ୍ୟ କର ଯେ ବୃକକୀୟ ନଳିକାର ବା ନେଫ୍ରନର ଗୋଟିଏ ପାର୍ଶ୍ୱ। ଦେଖ, ମୁଁ ଟିକେ କହିଦେବାକୁ ଚାହୁଁଛି, ପ୍ରିଭିୟସ୍ ଆମେ ଡାଇଗ୍ରାମ ଦେଖିଥିଲେ, କର୍ଟେକ୍ସରେ ମାନେ ସେତିକି ଜାଗା ଭିତରେ 10 lakhs of nephrons are there. 10 ଲକ୍ଷରୁ, more than 10 lakhs of nephrons are there. ତ ବୃକକୀୟ ନଳିକାର ଗୋଟିଏ ପାର୍ଶ୍ୱ କ'ଣ ଥାଏ? କପ୍ ବା ଗିନା ଆକାର ଥାଏ, ଯାହାକୁ ଆମେ କ'ଣ କହୁଛେ? ସେଇ କପ୍କୁ କହୁଛେ ଆମେ ବାଉମ୍ୟାନ୍ସ କ୍ୟାପସୁଲ। ତମେ ଟିକେ ଭଲ ଭାବରେ ଦେଖ ଡାଇଗ୍ରାମ, ମୁଁ ଛୋଟ ଆକାରରେ କରିଦେଉଛି। ଯଦି ଏଇଭଳି ଭାବରେ ରହିଲା, ଏଇଭଳି ଭାବରେ ଏମିତି ଅଛି, ଏଇଭଳି ଭାବରେ ଏମିତି ଅଛି। ତାପରେ ଏଇଠି ଆସିଲା ଏଫରେଣ୍ଟ ଆସିଲା। ତାପରେ ଏଇଠି କ'ଣ ଅଛି? ସବୁ ମାନେ ଗୁଳା ଗୁଳି ଗୁଳା ଗୁଳି ହେଇକି ଅଛି। ଓକେ, ଆକୁ କହୁଛେ ଆମେ ଗ୍ଲୋମେରୁଲସ୍। ତାପରେ ଏଇଠି ରକ୍ତ ଛାଣିକି ଉପରେ ଯାଉଛି। ଏଇ ଯୋଉ କପ୍ ଆକୃତିର, ତାକୁ ଆମେ କହୁଛେ ବାଉମ୍ୟାନ୍ସ କ୍ୟାପସୁଲ କହୁଛେ, ଯୋଉଟାକି ୱିଲିୟମ ବାଉମେନ୍ସଙ୍କ ନାଁରେ, ବୈଜ୍ଞାନିକ ୱିଲିୟମ ବାଉମେନ୍ସ, ଯୋଉଟାକି 1816ରେ ଜନ୍ମ ହେଇକି 1892 ମସିହାରେ ମୃତ୍ୟୁବରଣ କରିଥିଲେ, ତାଙ୍କ ନାମରେ ନାମିତ ହୋଇଥିଲା। ଦେଖ, ଡାଇଗ୍ରାମ ଆଉ ଥରେ କହିଦଉଛି। ଆମର ଯୋଉ ବୃକ୍କ ରହିଲା, ବୃକ୍କର ଭିତର ପାର୍ଶ୍ୱକୁ ଆମେ କହୁଥିଲେ ମେଡ୍ୟୁଲା, ବାହାର ପାର୍ଶ୍ୱ କହୁଥିଲେ ଆମେ କର୍ଟେକ୍ସ। କର୍ଟେକ୍ସରେ ଯୋଉ ସବୁ ଗୋଟେ ଗୋଟେ ଛୋଟ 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 ଡଟ୍ ଡଟ୍ ପଡ଼ିଥିଲା, ସେ ଗୋଟେ ଗୋଟେ ଡଟ୍ ହଉଛି କ'ଣ? ସେ ଗୋଟେ ଗୋଟେ ଡଟ୍ ହଉଛି ନେଫ୍ରନ୍। ଆଉ ନେଫ୍ରନ୍ର ସଂଖ୍ୟା କେତେ? 10 ଲକ୍ଷରୁ ଉର୍ଦ୍ଧ୍ୱ, ରାଇଟ୍? ସେଇ ଭିତରୁ ଏଇ ଯୋଉ ଚିତ୍ର ଦେଖୁଛ, ସେଇ ଭିତରୁ ଗୋଟିଏ ନେଫ୍ରନ୍ର ଚିତ୍ର ହଉଛି ଏୟା। ଯୋଉ 10 ଲକ୍ଷ ନେଫ୍ରନ୍ ଦେଖୁଛ, ସେଇ ଭିତରୁ ଗୋଟେ ନେଫ୍ରନ୍ର ଡାଇଗ୍ରାମ ବର୍ତ୍ତମାନ ତମେ ଦେଖିପାରୁଛ। ଦେଖ, ଯୋଉ କପ୍ ଭଳିଆ ଅଛି, ମୁଁ ଯୋଉ କହିଲି, ଏଇ ଯୋଉ କପ୍ ଅଛି, ଏଇ କପ୍କୁ ହିଁ କୁହାଯାଏ ବାଓମ୍ୟାନ୍ସ କ୍ୟାପସୁଲ ଏବଂ ୱିଲିୟମ ବାଓମ୍ୟାନଙ୍କ ନାମରେ ନାମିତ ହୋଇଥିଲା। ନେଫ୍ରନ୍ସ ଦେଖ, ଦେଖ କେମିତି କାମ ହଉଛି। ମୁଁ ତମକୁ ଆଉ କିଛି ପଢେଇବିନି, ମୁଁ ତମକୁ ଡାଇଗ୍ରାମ ଶୋ କରୁଛି ଏବଂ ଡାଇଗ୍ରାମ ମାନେ ସାହାଯ୍ୟରେ କହିଦଉଛି, ତାପରେ ବୁଝେଇଦେବି। ଦେଖିବ ଚୁଟକିରେ ପ୍ରଶ୍ନ ସମାଧାନ ହେଇଯିବ ବା ବୁଝିବ। ଦେଖ, ବର୍ତ୍ତମାନ ଭଲ ଭାବରେ ଡାଇଗ୍ରାମକୁ ଲକ୍ଷ୍ୟ କର, କିଛି ପଢିବା ଦରକାର ନାହିଁ, ଡାଇଗ୍ରାମରେ କହିଦେବି। ଡାଇଗ୍ରାମରେ କ'ଣ କ'ଣ କହୁଛି ଦେଖ, ଶୁଣ, କିଛି ନାହିଁ। ଦେଖ, 2 ମିନିଟରେ ହେଇଯିବ। ଦେଖ, ଫାଷ୍ଟ କ'ଣ ହବ? ରକ୍ତ ଯୋଉଟା କି ଆମର ଦୂଷିତ ରକ୍ତ ବୃକ୍କ ପାଖକୁ ଆସିବ, କ'ଣ ହବା ପାଇଁ? ଛାଣି ହେବା ପାଇଁ। ବର୍ତ୍ତମାନ ଯୋଉ ଡାଇଗ୍ରାମଟା ଶୋ କରୁଛି, ଡାଇଗ୍ରାମଟିକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଓକେ, ଯେତେବେଳେ ବୃକ୍କକୁ ଦୂଷିତ ରକ୍ତ ଆସିବ, କ'ଣ ପାଇଁ? ଛାଣି ହେବା ପାଇଁ ବା ଛାଣି ହେବା ପାଇଁ ଯେତେବେଳେ ବୃକ୍କକୁ ରକ୍ତ ଆସିବ, ଓକେ, ବୃକ୍କକୁ କ'ଣ ଆସିବ? ରକ୍ତ ଆସିବ। ସେଇ ରକ୍ତ କ'ଣ ହବ? ଏଫେରେଣ୍ଟ ଉପଧମନୀ। ଦେଖ, ଚିତ୍ର ଦେଖ, ଭଲ ଭାବରେ ଚିତ୍ର ଦେଖ। ଏଫେରେଣ୍ଟ ଉପଧମନୀ ଉପରେ ଅଛି, ଏଫରେଣ୍ଟ ଉପଧମନୀ ଦେଇକି ରକ୍ତ, ବିଶୁଦ୍ଧ ରକ୍ତ ଆସିଲା। ଯେତେବେଳେ ବିଶୁଦ୍ଧ ରକ୍ତ ଆସିବ, ଯୋଉ ତଳେ ଦେଖୁଛୁ ନା ଗୁଡେଇ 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 ହେଇ ସବୁ ଅଛି, ତାକୁ କୁହାଯାଏ ଗ୍ଲୋମେରୁଲସ୍। ତାକୁ କ'ଣ କୁହାଯାଏ? ଗ୍ଲୋମେରୁଲସ୍। ସେଇ ଗ୍ଲୋମେରୁଲସ୍ ଭିତରେ ହିଁ ସେ ସବୁ କ୍ଲିନିଂ ପ୍ରୋସେସ ବା ଦୂଷିତ ରକ୍ତ ଆସିଥିଲା, ସେ ସବୁ ସଫା ହେବାକୁ ଆରମ୍ଭ କରିବ। ସଫା ହେଇକି କୁଆଡ଼େ ପଳେଇବ ସିଏ? ଏଫରେଣ୍ଟ ଉପଧମନୀ ଦେଇକି ବିଶୁଦ୍ଧ ରକ୍ତ ଏଗେନ୍ ଚାଲିଯିବ। ତାହେଲେ ଏଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲେ, ଆଉ କିଛି ନାହିଁ ପିଲାମାନେ, ସେତିକି ହିଁ କଥା। ଦେଖୁନ, ବର୍ତ୍ତମାନ ମୁଁ ତମକୁ ଟିକେ ବୁଝେଇ ଦଉଛି। ଦେଖ, କ'ଣ କହିଲି? ଗୋଟେ ହେଉଛି ବାଉମେନ୍ସ କ୍ୟାପସୁଲ, ୱିଲିୟମ ବାଉମେନ୍ସଙ୍କ ନାଁରେ ଆସିଲା, ନାମରେ ନାମିତ। ତାପରେ କ'ଣ ହେଲା? ନେଫ୍ରନ୍ ସହିତ ସଂଯୁକ୍ତ ହେଇକି ବୃକକୀୟ ଧମନୀର ସୂକ୍ଷ୍ମ ଶାଖା ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ ଅଛି, ଯୋଉଟାକି ଆମେ ଡାଇଗ୍ରାମ ଦେଖିଲେ ଏପଟୁ ଆସିଥିଲା, ଏଫରେଣ୍ଟ ଉପଧମନୀ ଆସିଲା। ଆସିଲା ପରେ କ'ଣ ହବ? ସେ ନେଫ୍ରନ୍ ଭିତରେ ପ୍ରବେଶ କରିବ। ଦେଖ, ମୁଁ ଆଉଥରେ କହିଦେଉଛି, ବର୍ତ୍ତମାନ ଆମେ ସିଫ୍ଟ କରିଦେବା ଡାଇଗ୍ରାମକୁ ଏଇଠୁ ଏପଟକୁ। ଡାଇଗ୍ରାମ ସିଫ୍ଟ ହେଇଯାଉ। ଓକେ, ହେଲା। ତ ବର୍ତ୍ତମାନ କ'ଣ ହେଲା? ରକ୍ତ କୋଉଠୁ ଆସିଲା? ଏଫରେଣ୍ଟ ଉପଧମନୀ ଦେଇକି ଆସିଲା ରକ୍ତ, ଆସିକି ପଶିବ କୋଉଠି? ନେଫ୍ରନ୍ ଭିତରେ। ନେଫ୍ରନ୍ ଭିତରେ ମଧ୍ୟ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀ, ଯୋଉଟାକି ଆମେ କ'ଣ କହୁଛେ? ଗ୍ଲୋମେରୁଲସ୍ କହୁଛେ, ହେଲା। ସେ ଗ୍ଲୋମେରୁଲସ୍ ଦେଖ, ଏମିତି ଆସିଲା ଏଫରେଣ୍ଟ ଉପଧମନୀ, ତାପରେ ଆସିବ ଏଇଠି ଯୋଉ ଗୁଡ଼େଇ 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 ଗୁଡ଼େଇକି ଅଛି, ଆକୁ କୁହାଯାଏ ଗ୍ଲୋମେରୁଲସ୍। ଗ୍ଲୋମେରୁଲସରେ କ୍ଲିକ୍ ମାନେ କ'ଣ ହେଲା? କ୍ଲିନ୍ ହେଲା, କ୍ଲିନ୍ ହେଇକି ସେ ଏଫରେଣ୍ଟ ଦେଇକି ବାହାରିଗଲା। ଆଉ କିଛି ବି କାମ ନାହିଁ, ହେଲା, ଆଉ କିଛି ବି ଆମର କାମ ନାହିଁ। ଏବଂ ମନେ ରଖିଥାଅ, ଇଏ ବି କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ପଡୁଛି। ଗ୍ଲୋମେରୁଲସର କାମ କ'ଣ? ଆଗକୁ ଆମେ ପଢିବା। ଗ୍ଲୋମେରୁଲସର କାମ ହେଉଛି ରକ୍ତ ଛଣା କାର୍ଯ୍ୟ। ଗ୍ଲୋମେରୁଲସର କାମ ହେଉଛି କ'ଣ? ରକ୍ତ ଛଣା କାର୍ଯ୍ୟ। କିଛି ବି ନାହିଁ। ଦେଖ, ମୁଁ କହିବାକୁ ରଖୁଛି, ଯୋଉ ତମର ବହିରେ ଦେଇଛି ନା, I am not satisfied with your book, because ଆହୁରି ବହୁତ ଜିନିଷ ଦେଇପାରିଥାନ୍ତା। ଦେଖ କେମିତି ନା, ଯେତେବେଳେ ଏଫରେଣ୍ଟ ଉପଧମନୀ ଦେଇକି ଦୂଷିତ ରକ୍ତ ଆସିଲା, ସେ ଗ୍ଲୋମେରୁଲସରେ ଗୁଡ଼େ ଗୁଡ଼େ ହେଲା ବେଳକୁ ସିଏ କ'ଣ ହେଲା? ସିଏ କ'ଣ ହେଲା ନା ବିଶୁଦ୍ଧ ହେଇକି ଏଫରେଣ୍ଟ ଉପଧମନୀ ଦେଇ ବାହାରିଲା। ତାପରେ ଏଇଟା ବି ଜଣେଇବାର ଥିଲା ତମ ବହିରେ ଯେ ଯେତେବେଳେ କ୍ଲିନ୍ ହେଇକି ସେ ଗଲା ବା ଗ୍ଲୋମେରୁଲସରେ ଯୋଉ କ୍ଲିନ୍ ହେଇକି ସବୁ ଗଲା, ତାପରେ ଯୋଉ ତଳେ ଅଛି ବୃକକ ନଳିକା, ସେଥିରେ ମଧ୍ୟ କିଛି ପରିମାଣରେ ଯୋଉଟାକି ଆମର ଦରକାରୀ ଧାତବ ଲବଣ ହଉ ବା ଯାହା ବି ଆମର ଦରକାରୀ ଜିନିଷ, ତାକୁ ସେ କ'ଣ କରେ? ନିଜ ପାଖକୁ ନେଇଯାଏ। ସେ ଜିନିଷ ବି ତମର ଦେଇନି। ତାପରେ ତମ ବହିରେ ଆଗକୁ କହିବି, ହେନଲିସ୍ ଟ୍ୟୁବ୍ ବି ଦେଇନି। ତ ବହୁତ କମ୍ ଜିନିଷ ଦେଇଛି ତମ ବୁକ୍ରେ। ଓକେ, ତାପରେ ଦେଖିବା ଏଇ ଯୋଉ ଗ୍ଲୋମେରୁଲସ୍, ଯୋଉଟା ଏଇଟା ମୁଁ ଏଇ ଯୋଉ ପାର୍ଟଟା କହୁଥିଲି, ଗ୍ଲୋମେରୁଲସ୍ ବା ଏଇ ପାର୍ଟଟା ମୁଁ କହୁଥିଲି, ସେ ଗ୍ଲୋମେରୁଲସର କାର୍ଯ୍ୟ କ'ଣ, କେମିତି କ'ଣ ସେ କାମ କରୁଛି ଦେଖିବା। ଦେଖ, ବର୍ତ୍ତମାନ ଯୋଉ ପ୍ରିଭିୟସ୍ ପଏଣ୍ଟ ମୁଁ କହୁଥିଲି ଯେ ଗ୍ଲୋମେରୁଲସର କାର୍ଯ୍ୟ କ'ଣ, ଏଇଟା କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ପଡୁଛି। ଗ୍ଲୋମେରୁଲସର କାର୍ଯ୍ୟ କ'ଣ? ଗ୍ଲୋମେରୁଲସର କାର୍ଯ୍ୟ ହେଉଛି ରକ୍ତ ଛାଣିବ। ଦେଖ, ଏଇ ଯୋଉ ଡାଇଗ୍ରାମଟା ଥିଲା, ମୁଁ ଟିକେ ଛୋଟିଆ ତମକୁ କରିକି ଟିକେ ବୁଝେଇ ଦଉଛି। ଦେଖ, ମୋର ଡାଇଗ୍ରାମ ତ ମୁଁ ସେତେ ବଡ଼ କରିବିନି, ମୁଁ ଜଷ୍ଟ ବୁଝିବା ପାଇଁ ଗୋଟେ ସ୍ମଲ୍ ଡାଇଗ୍ରାମ କରିଦେଉଛି। ଏଠି ବୁଝ, କୋଉଠି କରିବା? Okay, let draw here. ଏପଟେ ଆସିଲା କ'ଣ? ଏଫରେଣ୍ଟ ଉପଧମନୀ ଆସିଲା। ଏଠି ଆସିଲା ରକ୍ତ, ବିଶୁଦ୍ଧ ରକ୍ତ, ଯୋଉଟାକି ସଫା ହେବା ପାଇଁ ଆସିଲା। ତାପରେ ଆସି କ'ଣ ହବ? ସେ ନେଫ୍ରନ୍ ଭିତରେ ପ୍ରବେଶ କରିବ। ନେଫ୍ରନ୍ରେ ଏଠି କ'ଣ ଥାଏ? ଏମିତି ଗୁଡ଼େଇ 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 ହେଇକି କ'ଣ ଥାଏ ନା ଆମର ଗ୍ଲୋମେରୁଲ୍ସ ଥାଏ। ଗ୍ଲୋମେରୁଲ୍ସରେ ସଫା ହେଲା ପରେ ସେ କ'ଣ ହବ? ଇଫରେଣ୍ଟ ଉପଧମନୀ ଦେଇକି ଚାଲିଯିବ। ଏଫରେଣ୍ଟ ଦେଇକି ଆସିବ, ଗ୍ଲୋମେରୁଲ୍ସରେ ରକ୍ତ ଛାଣି ହେଲା, ରକ୍ତ ଛାଣି ହେଇକି ଇଫରେଣ୍ଟ ଉପଧମନୀ ଦେଇ ସେ ବାହାରକୁ ବାହାରିଗଲା। ଏଇ ଯୋଉ ପାର୍ଟକୁ କହୁଛେ ଆମେ ଗ୍ଲୋମେରୁଲସ୍। ପାର୍ଟକୁ କ'ଣ କହୁଛେ ଆମେ? ଗ୍ଲୋମେରୁଲସ୍, ହେଲା, ଗ୍ଲୋମେରୁଲସ୍ କହୁଛେ। ଗ୍ଲୋମେରୁଲସ୍ ଭିତରେ କ'ଣ ହବ? ଅତି ଅତି ସୂକ୍ଷ୍ମ ରନ୍ଧ୍ର ଥାଏ। ରନ୍ଧ୍ର ମାନେ ଦେଖ ଯେ ଚା ଛାଣି ତ ଦେଖିଛ ନା ନାଇଁ? ଚା ଛଣା, ତାଠୁ ବେଟର ଏକ୍ସାମ୍ପଲ କିଛି ହେଇପାରିବନି। ଚା ଛଣା, ଚା ଛଣାରେ କ'ଣ ଥାଏ? ଆମେ ଯେତେବେଳେ ଚା କରୁଛେ, ଚା କାହିଁ ଛାଣୁଛେ ନା ଚା ଭିତରେ ଯୋଉ ପତି ରହିଯାଉଛି, ତା ପତିକୁ ଅଲଗା କରିବା ପାଇଁ, ଚାକୁ ଅଲଗା କରିବା ପାଇଁ ଆମେ କରୁଛେ। ଯେମିତି ଚା ଛଣାରେ ଗୋଟେ ଛୋଟ ଛୋଟ ସୂକ୍ଷ୍ମ ରନ୍ଧ୍ର ଥାଏ, ସେମିତି ଗ୍ଲୋମେରୁଲ୍ସ ଭିତରେ ମଧ୍ୟ ଅତି ସୂକ୍ଷ୍ମ ରନ୍ଧ୍ର ଥାଏ। ଦେଖ, ମନେକର ଏମିତି ଅଛି, ହେଲା, ଏଇଠି ସବୁ କ'ଣ ଅଛି? ରନ୍ଧ୍ର ଅଛି। ମାନେ କ'ଣ ଅଛି? ସବୁ ସ୍ମଲ୍ ସ୍ମଲ୍ ହୋଲ୍ ଅଛି। ସେଇ ହୋଲ୍ ବାଟ ଦେଇକି ରକ୍ତରେ ଥିବା ଯୋଉ ରକ୍ତ କଣିକା ଆସିବେ, କ'ଣ ଆସିବ? ରକ୍ତ କଣିକା ଆଉ ବଡ଼ ବଡ଼ ଅଣୁ, ଯେମିତିକି ପ୍ରୋଟିନ୍ ଅଣୁ ପରିସୃତ ହେଇପାରନ୍ତିନି। ମାନେ ଏ ଉପରେ କ'ଣ ରହିଯିବେ? ରକ୍ତ ରହିଯିବ ଆଉ ପ୍ରୋଟିନ୍ ରହିଯିବ। ମାନେ ଯଦି ଭାବ ଗୋଟେ ଚା ଛଣା ମୁଁ ରଖିଛି, ହେଲା, ଏଇଭଳି ଭାବରେ ଗୋଟେ ଚା ଛଣା ଅଛି, ଭାବିଦିଅ ଗୋଟେ ଚା ଛଣା ଅଛି ଆଉ, ହେଲା, ଚା ଛଣା ଅଛି, ଏମିତି ସବୁ କଣା କଣା ଅଛି। ମୁଁ ଏଠି କ'ଣ ପକେଇଲି ନା ଦୂଷିତ ରକ୍ତ ଏଠି ମୁଁ ପକେଇଲି। ଦୂଷିତ ରକ୍ତ ପକେଇଲେ ଯୋଉଟା ମନେକର କଣା ଏଇ ସାଇଜର ଅଛି ବା ରନ୍ଧ୍ର ଏଇ ସାଇଜର ଅଛି, ତ ୟାଠୁ ଯେତିକି ବି ଛୋଟ ଛୋଟ କଣିକା ଥିବ ସେ ତଳକୁ ପଳେଇବ। କିନ୍ତୁ ୟାଠୁ ବଡ଼ ଆକାର ବା ଅଣୁ ବିଶିଷ୍ଟ ଇଏ ଯାଇପାରିବ ନାହିଁ। ତ ସେମିତି ବଡ଼ ଅଣୁ କିଏ ନା ରକ୍ତ କଣିକା ଆଉ ପ୍ରୋଟିନ୍ ଅଣୁ ୟା ଉପରେ ରହିଯିବେ, ୟା ଉପରେ ରହିଯିବେ। ନହେଲେ ତ ଆମେ ଯେତେବେଳେ ୟୁରିନ୍ କରନ୍ତେ, ଆମେ ୟୁରିନ୍ ବାଟ ଦେଖି ବ୍ଲଡ ବାହାରି ଯାଆନ୍ତା। ଯଦି ଗ୍ଲୋମେରୁଲ୍ସ ଭିତରେ ଅତି ସୂକ୍ଷ୍ମ ରନ୍ଧ୍ର ନଥାନ୍ତା, ତାହେଲେ ଆମ ବ୍ଲଡ ମଧ୍ୟ ପାସ୍ ଆଉଟ୍ ହେଇଯାଇଥାନ୍ତା। ମାନେ ୟୁରିନ୍ରେ ଆମେ ବ୍ଲଡ ପାସ୍ ଆଉଟ୍ କରିଥାନ୍ତେ। ତାହେଲେ ଦିନକୁ ଯଦି 1.5 ଲିଟର ତମେ ବ୍ଲଡ ପାସ୍ ଆଉଟ୍ କରିବ, ତାହେଲେ ଡେଥ୍ ହେଇଯିବ। ସେଥିପାଇଁ ବ୍ଲଡଟା ଆମର ଯାଏନି, କାହିଁକିନା ବ୍ଲଡର ଅଣୁ ଗୁଡ଼ାକ ଟିକେ ବଡ଼ ବଡ଼ as comparative to this tiny holes. ଯୋଉ ଗ୍ଲୋମେରୁଲ୍ସରେ ଯୋଉ ସୂକ୍ଷ୍ମ ରନ୍ଧ୍ର ଥାଏ, ତା ମଧ୍ୟ ଦେଇକି ସେ ପାସ୍ କରିପାରେନି। କିଏ? ରକ୍ତ ଆଉ ପ୍ରୋଟିନ୍। ମନେ ରଖିଥା, ରକ୍ତ ଆଉ ପ୍ରୋଟିନ୍ ପାସ୍ କରିପାରିବ ନାହିଁ। ତାହେଲେ ବାକି ଆଉ କ'ଣ କ'ଣ ଜିନିଷ ଗଲା? ବାକି ଉପାଦାନ କ'ଣ ହବ? ବୃକକୀୟ ନଳିକା ଭିତରକୁ ପାସ୍ କରିଯିବ। କ'ଣ ଥିଲା? ଜଳ ଥିଲା, ସେଥିରେ ଗ୍ଲୁକୋଜ ଥିଲା, ଆମିନୋ ଏସିଡ୍ ଥିଲା, ୟୁରିଆ ଥିଲା, ୟୁରିକ୍ ଥିଲା, କ୍ରିଏଟିନିନ୍ ଥିଲା, ବିଭିନ୍ନ ପ୍ରକାର ଲବଣ ଯେମିତିକି ସୋଡିୟମ, ପୋଟାସିୟମ, କ୍ଲୋରାଇଡ୍, ଏଇସବୁ ଜିନିଷ ଥିଲା। ଆମେ ଯୋଉ ପାଣି ପିଉଛେ, ଯୋଉ ଆମର ଚୟାପଚୟ ପରେ ଯୋଉ କ'ଣ କ'ଣ ବାହାରୁଛି କହିଲ? ଚୟାପଚୟ ପରେ ଆମର ବୃକକ ଭିତରେ ଆମର ଯୋଉ ରକ୍ତରେ ମିଶୁଛି, ରକ୍ତରେ କିଏ କିଏ ମିଶିକି ଥାଉଛି? ରକ୍ତରେ ପ୍ରୋଟିନ୍ ଅଣୁ, ଜଳ, glucose, amino acid, urea, uric acid, creatinine, sodium, potassium, chloride, ଏ ସବୁ ଜିନିଷ ମିଶିକି ରହୁଛି। ତ କ'ଣ ହବ ନା ଉପରେ ତ ଯେହେତୁ ଗ୍ଲୋମେରୁଲସର ଛୋଟ ଛୋଟ ସୂକ୍ଷ୍ମ ରନ୍ଧ୍ର ଅଛି, ସେଥିପାଇଁ ରକ୍ତ କଣିକା ଆଉ ପ୍ରୋଟିନ୍ ଅଣୁ ପରିସୃତ ହୋଇପାରେ ନାହିଁ। ଆଉ ବାକି ଯେତିକି ରହିଲା, ଜଳ ହେଲା, ଗ୍ଲୁକୋଜ ହେଲା, amino acid, urea, uric acid, creatinine, sodium, potassium, chloride, ଇଏ ସବୁ କ'ଣ ହବ? ସେ ରନ୍ଧ୍ର ବାଟ ଦେଇକି ତଳକୁ ଖସିବ। ତଳକୁ ଖସି କୁଆଡ଼େ ଯିବ? ବୃକକୀୟ ନଳିକା ଭିତରକୁ ଯିବ। କିନ୍ତୁ ଏଇ ଯୋଉ ଜିନିଷ ପଢ଼ିଲ, ଏଇ ଜିନିଷ ଭିତରୁ ମୋତେ ବହୁତ ସାରା ଇମ୍ପୋର୍ଟାଣ୍ଟ ଲାଗୁଛି। ଜଳ ବି ମୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ଗ୍ଲୁକୋଜ ବି ଇମ୍ପୋର୍ଟାଣ୍ଟ, ତାପରେ ସୋଡ଼ିୟମ ବି ଇମ୍ପୋର୍ଟାଣ୍ଟ, ପୋଟାସିୟମ ବି ଇମ୍ପୋର୍ଟାଣ୍ଟ, କ୍ଲୋରାଇଡ୍ ବି ଇମ୍ପୋର୍ଟାଣ୍ଟ। ତ ଯୋଉ ଯୋଉ ଜିନିଷ ଅଧିକ ଅଧିକ ଆମ ପାଇଁ ଆବଶ୍ୟକ, ଯେମିତିକି ଜଳ, ଗ୍ଲୁକୋଜ, ଏମିନୋ ଏସିଡ୍, ଏସବୁ ଯୋଉ ଯୋଉ ଜିନିଷ ଆମ ପାଇଁ ଅଧିକ ଉପଯୋଗୀ, ଖାସ କରିକି ଗ୍ଲୁକୋଜ ଆଉ ଏମିନୋ ଏସିଡ୍ ଅଧିକ ଉପଯୋଗୀ, ସେ ଜିନିଷକୁ ତ ମୁଁ ଆଉ ୟୁରିନରେ ପାସ୍ ଆଉଟ୍ କରିପାରିବିନି। So I have to reabsorb that. ମୁଁ ଯୋଉଟା ମୋର ମୂତ୍ର ସାହାଯ୍ୟରେ ବାହାରିବା କଥା, ସେଇ ଭିତରେ ମଧ୍ୟ ଶରୀର ଉପଯୋଗୀ ବହୁତ ସାରା ଜିନିଷ ଅଛି, ଯେମିତି ଗ୍ଲୁକୋଜ ହେଲା ଆଉ ଆମିନୋ ଏସିଡ୍ ହେଲା। ତ ଆମିନୋ ଏସିଡ୍କୁ କ'ଣ କରିବି ମୁଁ? ତାକୁ ଆଉ ଥରେ ପୁନଃ ଶୋଷିତ ବା ରିଅବଜର୍ପସନ୍ କରିବି। କ'ଣ କରିବାକୁ? ରିଅବଜର୍ପସନ୍ କରିବି, ହେଲା, ରିଅବଜର୍ପସନ୍ କରିନେବି। ତାପରେ ଯଦି ଗ୍ଲୁକୋଜ ଆଉ ଆମିନୋ ଏସିଡ୍କୁ ନେଇଗଲି, ଆଉ ତାହେଲେ ମୂତ୍ରରେ କ'ଣ ରହିବ? ଏଇଟା ଆମେ ମୂତ୍ର ପ୍ରସ୍ତୁତ କରୁଛେ, ମୂତ୍ର ପ୍ରସ୍ତୁତ ହେଉଛି। ଯଦି ଦୁଇଟା ପଳେଇଲା, ଆଉ ରହିଲା କ'ଣ? ଜଳ ରହିଲା, ୟୁରିଆ ରହିଲା, ୟୁରିକ୍ ଏସିଡ୍, କ୍ରିଏଟିନିନ୍, ବିଭିନ୍ନ ଲବଣ ରହିଲା। ବିଭିନ୍ନ ପ୍ରକାର ଲବଣ ମଧ୍ୟ କିଛି ପରିମାଣରେ ଶୋଷିତ ହୁଏ, ହୁଏନି ମନା ନାହିଁ, ହୁଏ, ବଟ୍ Very less, okay. ତାପରେ one of the most and top most important question ଆସିଲା। ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିଦିଅ। କିଛି ମନେ ନ ରଖ ପଛେ, ଏଇ ଜିନିଷକୁ ମନେ ରଖିବ ଯେ ମୂତ୍ରର ବା ଆମର ପରିସ୍ରାର ରଙ୍ଗ କ'ଣ ନା ପରିସ୍ରାର ରଙ୍ଗ ହେଉଛି ଈଷତ୍ ହଳଦିଆ। ଏବଂ ଏଇ ଯୋଉ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ କାହିଁକି ହେଲା ନା ଗୋଟେ ବର୍ଣ୍ଣ କଣିକା ଯୋଗୁଁ। ଏବଂ ସେଇ ବର୍ଣ୍ଣ କଣିକାର ନାଁ ହେଉଛି ୟୁରୋକ୍ରୋମ। One of the most and top most important question ଯେ ମୂତ୍ରରେ ଡେସ୍ ନାମକ ବର୍ଣ୍ଣକଣା ଥିବା ଯୋଗୁଁ ପରିସ୍ରାର ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ତାର ଉତ୍ତର ହବ ୟୁରୋକ୍ରୋମ। ମୂତ୍ରରେ କ'ଣ ଅଛି? ୟୁରୋକ୍ରୋମ ଅଛି, ସେଥିପାଇଁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ବୁଝିଲା? ତାପରେ ମନେ ରଖ, ସୁସ୍ଥ ଲୋକର ମୂତ୍ରରେ କେବେ ବି ଗ୍ଲୁକୋଜ, ପ୍ରୋଟିନ ବା ରକ୍ତ କଣିକା ନଥାଏ। ମାନେ ଯଦି ଜଣଙ୍କର ୟୁରିନରେ ବ୍ଲଡ ପାସ୍ ହେଉଛି, ମାନେ ରକ୍ତ ପଡୁଛି, that means ସେ ଲୋକର କିଛି ନା କିଛି ପ୍ରୋବ୍ଲେମ 110% ଅଛି ନା, ଯୋଉଟାକି ଅବନର୍ମାଲ, ଯୋଉଟାକି ଆମର ମାନେ କ'ଣ, this is not right, abnormal, this is not normal ବା ସାଧାରଣ ଭାବରେ ରକ୍ତ କଣିକା ବାହାରିବନି କିମ୍ବା ପ୍ରୋଟିନ୍ ବାହାରିବନି। ଖାସ କରିକି ମୋତେ ତ ଠିକ୍ ସେ ମନେ ପଡ଼ୁନି, +2 ଫାର୍ଷ୍ଟ ଇୟର ଓ ସେକେଣ୍ଡ ଇୟର ଯେଉଁମାନେ ବାୟୋଲୋଜି ନେବେ, ସେମାନେ ଜୁଲୋଜି କ୍ଲାସରେ ୟୁରିନ୍ ଟେଷ୍ଟ କରିବେ। ସେ ୟୁରିନ୍ ଟେଷ୍ଟରେ ଚେକ୍ କରିବେ ଯେ ୟୁରିନ୍ରେ ତମର ୟୁରିଆ ଅଛି ନା ନାହିଁ। ତାର ବି ଗୋଟେ I think practical test ହବ। ଯେଉଁମାନେ 10th ପରେ ସାଇନ୍ସ ପଢ଼ିବେ, ସାଇନ୍ସରେ ବାୟୋଲୋଜି ନେବେ, ସେମାନେ ନିଜର ୟୁରିନ୍ ଟେଷ୍ଟ କରିବେ, ବ୍ଲଡ୍ ଟେଷ୍ଟ କରିବ, ବେଙ୍ଗ କାଟିବ, ସେ ସବୁ ଜିନିଷ କରିପାରିବ। ତ ବାସ୍, ମନେ ରହିଲା ଏତିକି ଜିନିଷ। ଆଉ ଥରେ ମୁଁ ଛୋଟ ଛୋଟ ପଏଣ୍ଟ କହିଦେଉଛି, ସେଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ମୋ କଥା ବର୍ତ୍ତମାନ ପାଞ୍ଚଟା ଧାଡ଼ିରେ ମୁଁ କହୁଛି, ମନେ ରଖ। ଗ୍ଲୋମେରୁଲ୍ସର କାର୍ଯ୍ୟ କ'ଣ? ଗ୍ଲୋମେରୁଲ୍ସର କାର୍ଯ୍ୟ ହେଉଛି କିଛି କିଛି ଶୁଣ, କେବଳ ମୋ କଥା ଶୁଣ। ଗ୍ଲୋମେରୁଲ୍ସର କାର୍ଯ୍ୟ ମୁଁ ପାଞ୍ଚଟା ପଏଣ୍ଟରେ କହିବି, ମନେ ରଖ। ଗ୍ଲୋମେରୁଲ୍ସର କାର୍ଯ୍ୟ କ'ଣ? ରକ୍ତ ଛାଣିବା ପ୍ରକ୍ରିୟା। ସେକେଣ୍ଡ ପଏଣ୍ଟ, ଗ୍ଲୋମେରୁଲ୍ସ ଭିତରେ କ'ଣ ଥାଏ? ଅତି ସୂକ୍ଷ୍ମ ରନ୍ଧ୍ର ଥାଏ ଏବଂ ସେଇ ସୂକ୍ଷ୍ମ ରନ୍ଧ୍ର ଦେଇକି ରକ୍ତରେ ଥିବା ରକ୍ତ କଣିକା, ବଡ଼ ବଡ଼ ଅଣୁ ଯେମିତିକି ପ୍ରୋଟିନ୍, ଇଏ ପରିସୃତ ହୋଇପାରେ ନାହିଁ। ବାକି ଯେତିକି ରହିଲା, ସିଏ ଆମର ସୋଡ଼ିୟମ ହଉ, ପୋଟାସିୟମ ହଉ, ଗ୍ଲୁକୋଜ ହଉ, ଜଳ ହଉ, ଏମୋନିଆ ହଉ, ୟୁରିଆ ହଉ, ୟୁରିକ୍ ଏସିଡ୍ ପାସ୍ ଆଉଟ୍ ହେଇଯିବ। ଉପରେ ରହିଗଲା ରକ୍ତ କଣିକା ଆଉ ପ୍ରୋଟିନ୍ ଅଣୁ। ତଳେ କ'ଣ ଛାଣିକି ପଳେଇ ଆସିବ ନା ଜଳ, ammonia, urea, uric acid, potassium chloride, potassium, sodium chloride, ଏସବୁ ସେ ତଳକୁ ଆସିଯିବ। କିନ୍ତୁ ଏଇ ଭିତରୁ ଆମର କିଛିଟା ଇମ୍ପୋର୍ଟାଣ୍ଟ ଦରକାର। କ'ଣ କ'ଣ? ଗ୍ଲୁକୋଜ ଆଉ ଏମୋନିଆ ଆମ ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ, ଯୋଉଟାକି ବୃକକୀୟ ନଳିକା ଭିତରକୁ ପୁନଃ ଶୋଷିତ ହେଇଯିବ। ଇଏ ରହିଲା ଥାର୍ଡ ପଏଣ୍ଟ। ଆଉ ବାକି ଯେତିକି ରହିଲା, ସିଏ ଆମ ମୂତ୍ର ଆକାରରେ ନିଷ୍କାସିତ ହେଇଯିବ। ଏବଂ ଇଏ ହେଲା ଫୋର୍ଥ ପଏଣ୍ଟ। ଫିଫ୍ଥ ପଏଣ୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ମୂତ୍ରରେ ଯେଉଁ ୟୁରୋକ୍ରୋମ୍ ଅଛି, ୟୁରୋକ୍ରୋମ୍ର ବର୍ଣ୍ଣକଣା ଯୋଗୁଁ ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ। ଟୋଟାଲ ପାଞ୍ଚଟା ପଏଣ୍ଟରେ ଗ୍ଲୋମେରୁଲ୍ସର କାର୍ଯ୍ୟ ଫିନିଶ୍ଡ। ଆଉ ଯଦି ଲକ୍ଷ୍ୟ କରିବା, ଓକେ, ନେକ୍ସଟ ଦେଖିବା। ତ ମାନେ ବୃକ୍କର ଗଠନଟା ମୁଁ ଅଧା ଛାଡ଼ିଥିଲି। କ'ଣ ପାଇଁ ନା ମୁଁ ଭାବୁଥିଲି ପ୍ରଥମେ ଗ୍ଲୋମେରୁଲ୍ସଟା ପଢ଼ିଦିଅ, ତାପରେ ଗ୍ଲୋମେରୁଲ୍ସର କାମ ଜାଣିଲା ପରେ ଗ୍ଲୋମେରୁଲ୍ସ ତଳକୁ ଯିବା, କେମିତି ମୂତ୍ର ପ୍ରସ୍ତୁତ ହେଇକି କୋଉଠି କୋଉଠି ଯାଉଛି, କ'ଣ ଯାଉଛି, ସେ ଜିନିଷ ଦେଖିବା। ଗ୍ଲୋମେରୁଲ୍ସ ବିଷୟରେ ଜାଣିଗଲ, ତାର କାମ ହେଉଛି ରକ୍ତ ଛାଡ଼ିବା କାମ। କେମିତି କ'ଣ ହେଉଛି, ପ୍ରୋସିଜର କେମିତି ହେଉଛି, ନେଫ୍ରନ୍ ଦେଇକି ଏଫେରେଣ୍ଟ ଦେଇକି ଯାଉଛି, ଇଫେରେଣ୍ଟ ଦେଇକି ଯାଉଛି, ମଝିରେ ଗ୍ଲୋମେରୁଲ୍ସରେ ସେ ବିଶୋଧନ ହେଉଛି। ଆଉ ଯାହା ଯେତିକି ବି ଆମର ଇମ୍ପୋର୍ଟାଣ୍ଟ ରହିଲା, ଯେଉଁଟାକି ଆମ ଶରୀର ପାଇଁ ଉପଯୋଗୀ, ସିଏ ଆଉଥରେ ବୃକକୀୟ ନଳିକା ଭିତରକୁ ପୁନଃ ଶୋଷିତ ବା ରିଅବଜର୍ଭସନ୍ ହେଇଯାଉଛି। ତ ପିଲାମାନେ ରଖ, ଗ୍ଲୋମେରୁଲ୍ସ ରହିଲା, ଗ୍ଲୋମେରୁଲ୍ସ ଯେଉଁ କପ୍ ଭଳିଆ ଥିଲା, ବାଉମେନ୍ସ କ୍ୟାପସୁଲ ତାକୁ କୁହାଯାଉଥିଲା। ଏଇ ଦୁଇଟାକୁ ମିଶିକି କ'ଣ ଫର୍ମେସନ୍ ହେଉଥିଲା ନା ମାଲପିଜିଆନ, ଫିଜିଆନ କୁହ ବା ଯାହା ବି କୁହ, ମାଲପିଜିଆନ ଟ୍ୟୁବ୍ ଫର୍ମେସନ୍ ହେଉଥିଲା। ତାହେଲେ ଏଇ ଯେଉଁ ବୃକକୀୟ ନଳିକାର, ଯୋଉଠି ବୃକକୀୟ ନଳିକାର କେତେକ ଅଂଶ ବୃକକ ଭିତରେ ଗୁଡ଼େଇ ହୋଇ ରୁହେ, ବୃକକ ଭିତରେ ଗୁଡ଼େଇ ହୋଇ ରୁହେ ଏବଂ ଶେଷ ମୁଣ୍ଡଟି କ'ଣ ହବ? ମୂତ୍ର ସଂଗ୍ରହ ନଳିକା। ଏଇଠି ଗୋଟେ ତମକୁ ଡାଇଗ୍ରାମଟା ମୁଁ ଶୋ କରୁଛି। ବହୁତ ଦୁଃଖର ସହିତ କହିବାକୁ ପଡୁଛି, ଏଇ ଡାଇଗ୍ରାମଟା one of the most important diagram. ୟା ପରେ ମାନେ ଗୋଟେ ଘଣ୍ଟାର, ଗୋଟେ ଅଧଘଣ୍ଟାର ଲେକ୍ଚର ଦେଇହେବ। ଏ ଡାଇଗ୍ରାମ ବର୍ତ୍ତମାନ ଯୋଉ ତମେ ଦେଖୁଛ, ୟା ଉପରେ ବହୁତ ସାରା ଲେକ୍ଚର ଦେଇହେବ। ବଟ୍ ଅନଫର୍ଚୁନେଟଲି ୟା ବିଷୟରେ ତମର କିଛି ବି ଦେଇନାହିଁ, କିଛି ବି ଦେଇନାହିଁ, ହେନଲିସ୍ ଲୁପ୍ ନାହିଁ, କିଛି ବି ଦେଇନାହିଁ। ତ ଦେଇନି, ଯଦି ଦେଇନି ଭଲ କଥା, କୋର୍ସ ଆମକୁ କମ୍ ପଢ଼ିବାକୁ ପଡ଼ିବ। ଓକେ, ସୋ ବୃକକ ନଳୀ କ'ଣ ହବ? ଶେଷରେ ମୂତ୍ର ସଂଗ୍ରହ ନଳିକାକୁ ଆସିବ। ମୂତ୍ର ଗୋଟେ ଗୋଟେ ଏଫ୍ରନ୍ରୁ ଏମିତି drop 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 drop, ଏପଟ ଗୋଟେ ଏଫ୍ରନ୍ରୁ ଡ୍ରପ୍, ଏପଟ ଡ୍ରପ୍, ଏମିତି ହେଇ ହେଇ ସେମାନେ କ'ଣ ହେବେ ନା ଗୋଟେ ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇକି ଗୋଟେ ଗହ୍ୱର ଭିତରକୁ ପ୍ରବେଶ କରନ୍ତି। ସେଇ ଗହ୍ୱରକୁ କହୁଛେ ଆମେ ଗବିଣୀ ବସ୍ତି ବା ପେଲଭିସ୍ ଅଫ୍ ୟୁରେଟର ବୋଲି କହୁଛେ। ତାପରେ ଯେତେବେଳେ ଆମକୁ ପରିସ୍ରା କେତେବେଳେ ଲାଗେ? ପରିସ୍ରା କେତେବେଳେ ଲାଗେ ନା ଆମର ଯୋଉ ବ୍ଲାଡର ଅଛି, ୟୁରିନାରୀ ବ୍ଲାଡର ଅଛି, ୟୁରିନାରୀ ବ୍ଲାଡର ଭିତରେ ଯେତେବେଳେ ମୂତ୍ର ଗୁଡ଼ିକ ସଂଗୃହୀତ ହୋଇଯିବେ, ଆମର ୟୁରିନାରୀ ବ୍ଲାଡର ଗୋଟେ ସୀମା ଥାଏ ବା ଗୋଟେ ମାନେ କ'ଣ କେପାସିଟି ଥାଏ। ସେ କେପାସିଟିରୁ ଯଦି ମାନେ ପାଖାପାଖି ପହଞ୍ଚି ଯାଉଛି, ତାହେଲେ ଆମକୁ ତାର ବି ଗୋଟେ ପରଫେକ୍ଟ ଇଏ ଅଛି, ପରଫେକ୍ଟ ଡାଟା ଅଛି, କେତେ ଷ୍ଟୋରେଜ ହେଇପାରିବ, କେତେ ଉପରକୁ ଗଲେ ଆମକୁ ମୂତ୍ର ବିସର୍ଜନର ଯେଉଁ ଇଚ୍ଛାଟା ହବ, ସେସବୁ ଜିନିଷର ଗୋଟେ ପରଫେକ୍ଟ ଡାଟା ଅଛି, କିନ୍ତୁ ବହିରେ ନାହିଁ। ସୋ ଲିଭ୍ ଇଟ୍। ଯେତେବେଳେ ସେ ୟୁରିନାରୀ ବ୍ଲାଡର ଫିଲ୍ ଅପ୍ ହେବାକୁ ଆସିବ, ସେତେବେଳେ ଆମକୁ କ'ଣ ହବ ନା ଯୋଉଟାକି ଆମେ ମୂତ୍ରାଶୟ କହୁଛେ, ମୂତ୍ର ସେଠି ସଞ୍ଚିତ ହୋଇକି ରହିବ ଏବଂ ୟୁରେଥ୍ରା ବା ମୂତ୍ର ବାଟ ଦେଇକି ସେ ନିଷ୍କାସିତ। ୟୁରେଥ୍ରା ମଧ୍ୟ ଆମର ମେଲ୍ ପର୍ସନ ମାନଙ୍କର ହେଉଛି 10 ସେଣ୍ଟିମିଟର, ଫିମେଲ ମାନଙ୍କର 2.5 ସେଣ୍ଟିମିଟର ପାଖାପାଖି। Okay, don't quote me on that. So ବହୁତ ଜିନିଷ ଅଛି, କିନ୍ତୁ ବହିରେ ଯେହେତୁ ନାହିଁ, ସୋ ଆମେ କ'ଣ କରିପାରିବା? ତ I Hope ସମସ୍ତଙ୍କର ସରିଗଲା। ବୃକକ ଠାରୁ ଆରମ୍ଭ କରିକି ଗ୍ଲୋମେରୁଲସର କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ସରିଗଲା। ବର୍ତ୍ତମାନ ଦେଖିବା ବୃକର ଅନ୍ୟାନ୍ୟ କାର୍ଯ୍ୟ କ'ଣ ଅଛି, ଦେନ୍ we go for ଉଦ୍ଭିଦରେ ରେଚନ। ସୋ ନେକ୍ସଟ ଦେଖିବା ଆମେ, ବୃକର କେବଳ କ'ଣ କାମ ରକ୍ତ ଛଣା କରିବା? ତାର ଅନ୍ୟାନ୍ୟ କେତେ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଅଛି। ଯେମିତିକି ମୁଁ କହୁଥିଲି, ୱାଟର ଆଉ ସଲ୍ଟକୁ ବାଲାନ୍ସ କରିବା, ଶରୀରରେ ଜଳ ଏବଂ ଧାତବ ଲବଣର ପରିମାଣକୁ ନିୟନ୍ତ୍ରଣ କରିବା, ତାପରେ ରକ୍ତର ଯେଉଁ ଅମ୍ଳୀୟ ଓ କ୍ଷାରୀୟ ମାତ୍ରାକୁ ମଧ୍ୟ ନିୟନ୍ତ୍ରଣ କରିବ, ଏସିଡ୍ ବେସ୍କୁ ନିୟନ୍ତ୍ରିତ କରିବ, ୱାଟର ସଲ୍ଟକୁ ବି କଣ୍ଟ୍ରୋଲ କରିବ, ତା ସହିତ ରକ୍ତଚାପ, ଆମର ବ୍ଲଡ ପ୍ରେସରକୁ ମଧ୍ୟ ନିୟନ୍ତ୍ରଣ କରିବ। ତାପରେ ଆସିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏରିଥ୍ରୋପୋଏଟିନ୍ ହରମୋନ କ୍ଷରଣ। ଏରିଥ୍ରୋପୋଏଟିନ୍ ହରମୋନ ମନେ ଅଛି ପିଲାମାନେ? ଏରିଥ୍ରୋପୋଏଟିନ୍ର ହରମୋନର କାମ ହେଉଛି ଏ ଯୋଉ ଆରବିସି ନା, ରେଡ୍ ବ୍ଲଡ କର୍ପସ୍କେଲ, ଲୋହିତ ରକ୍ତ କଣିକା ପ୍ରସ୍ତୁତରେ ସହାୟକ ହୋଇଥାଏ କିଏ? ଏରିଥ୍ରୋପୋଏଟିନ୍। ତ ଟୋଟାଲି ଚାରିଟି ପ୍ରକ୍ରିୟାରେ ଆମର ବୃକର କାର୍ଯ୍ୟ ହେବ। ଗୋଟେ ହେଉଛି ପରିସ୍ରବଣ ବା ଫିଲ୍ଟ୍ରେସନ। ୟା ଉପରେ କ୍ୱେଶ୍ଚିନ୍ ପଡୁଛି, ଅପସନ୍ ଦେଇଥିବ, କହିଥିବ ଯେ ବୃକକର ରେଚନ ପ୍ରକ୍ରିୟା କେଉଁ କେଉଁ ସୋପାନ ଦେଇକି ଗତି କରିଥାଏ, ସେ ମଧ୍ୟ ଏମିତି କ୍ୱେଶ୍ଚିନ୍ ପଡ଼ିଥାଏ। ବା କେଉଁ ପ୍ରକ୍ରିୟା ମାଧ୍ୟମରେ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ, ଅପସନ୍ ଦେଇଥିବ। ଚାରିଟା ଅପସନ୍ ଭିତରୁ ଯୋଉଟା ବି ତମେ ଟିକ୍ ମାରିପାରିବ। ଗୋଟେ ହେଲା ପରିସ୍ରବଣ ବା ଫିଲ୍ଟ୍ରେସନ, ଦେଖ, ତାପରେ ଆସିଲା ପୁନଃ ଶୋଷଣ, ତାପରେ ଆସିଲା କ୍ଷରଣ, ତାପରେ ଆସିଲା ନିଷ୍କାସନ। ଏଇ ଚାରିଟା ଷ୍ଟେପରେ ହିଁ ବୃକକ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାୟ ରଖିଥାଏ। ନେକ୍ସଟ ଦେଖିବା ଶରୀରରେ ଅନ୍ୟ ରେଚନ ଅଙ୍ଗ କ'ଣ କ'ଣ ଅଛି। ତାପରେ ଆସିଲା, ଶରୀରରେ କେବଳ କ'ଣ ଆମର ବୃକକ ହିଁ ଗୋଟେ ରେଚନ ଅଙ୍ଗ ଭାବରେ କାମ କରୁଛି? ନା ପିଲାମାନେ, ଆମ ଶରୀରରେ ଅନ୍ୟାନ୍ୟ ରେଚନ ଅଙ୍ଗ ମଧ୍ୟ ଅଛି। ଯେମିତିକି ଶରୀରରୁ ବର୍ଜ୍ୟବସ୍ତୁ କିଛି ପରିମାଣରେ ଝାଳ ଆକାରରେ ଆମର ଚର୍ମ ଦେଇକି ନିଷ୍କାସିତ ହୋଇଯାଇଥାଏ। ଆମର ଚର୍ମ ବା ସ୍କିନ୍ରେ ବିଭିନ୍ନ ପ୍ରକାର ସ୍ୱେଦ ଗ୍ରନ୍ଥି ଥାଏ। କ'ଣ ଥାଏ? ସ୍ୱେଦ ଗ୍ରନ୍ଥି ଥାଏ। ସେ ସ୍ୱେଦ ଗ୍ରନ୍ଥି ହିଁ ଝାଳ ତିଆରି କରେ ଏବଂ ସେ ରକ୍ତରୁ ଯେତିକି ଧାତବ ଲବଣ ହେଲା, ଯେଉଁଟାକି ଅଦରକାରୀ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହେଇକି ଝାଳ ଆକାରରେ ନିଷ୍କାସିତ ହୁଏ। ଝାଳ କ'ଣ ହବ? ଯେତେବେଳେ ବାଷ୍ପୀଭୂତ ହେଇଯିବ, ସେତେବେଳେ ଶରୀରକୁ ସେ ଶୀତଳ କରିଥାଏ। ବା ଏମିତି କହିପାରିବା ଯେ ଆମ ଶରୀରର ଯେଉଁ ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ଏହାର ଗୋଟେ ଭୂମିକା ରହିଛି। ଓକେ, ତ ମନେ ରହିଲା? ତ ଗୋଟେ ହେଲା ଶରୀରର ରେଚନ ଅଙ୍ଗ ହେଲା ଚର୍ମ। ଚର୍ମରେ ମଧ୍ୟ ଆଉ ଥରେ ମନେ ରଖ, ଗୋଟେ ହେଲା ଚର୍ମ, ଆଉ ଗୋଟେ ହେଲା ଯକୃତ, ଆଉ ଗୋଟେ ହେଲା ନିଶ୍ୱାସ ପ୍ରଶ୍ୱାସ ବା ଶ୍ୱାସକ୍ରିୟା। ଏଇ ତିନିଟା ହେଉଛି ଆମର ରେଚନ ପ୍ରକ୍ରିୟା। ଗୋଟେ ଚର୍ମ, ଚର୍ମରେ ବା ସ୍କିନ୍ରେ ଆମର ସ୍ୱେଦ ଗ୍ରନ୍ଥି ଥାଏ। ସ୍ୱେଦ ଗ୍ରନ୍ଥି ଥିଲେ ସେଥିରୁ ଝାଳ ନିଷ୍କାସିତ ହୋଇଥାଏ। ଯେତେବେଳେ ଦେଖିବ, ଦେଖ, ଯଦି ଆମେ ବୃକକ ଉପରେ ଅଧିକା ପ୍ରେସର ପକେଇବା, ତାହେଲେ ବୃକକ ବି ଗୋଟେ ପ୍ରକାର ଯନ୍ତ୍ର ନା, ଗୋଟେ ହିଁ ଯନ୍ତ୍ର, ଯଦି ତା ଉପରେ ଅଧିକା ପ୍ରେସର ପକେଇବ, ସେ ଖରାପ ହେଇଯାଇପାରେ ବା ତା ଉପରେ ଅଧିକା ପ୍ରେସର ପକେଇ ପାରିବା ନାହିଁ। ସେଥିପାଇଁ ଚର୍ମ ହଉ, ଯକୃତ ହଉ, ନିଶ୍ୱାସ ଶ୍ୱାସକ୍ରିୟା ହଉ, ଏମାନେ କିଛି ପରିମାଣରେ ସାହାଯ୍ୟ କରିଥାନ୍ତି। କିନ୍ତୁ ମୁଖ୍ୟ ରେଚନ ଅଙ୍ଗ ଯଦି କହିଲା, ତାକୁ ଆମେ ବୃକ୍କ ହିସାବରେ ନେବା। ଚର୍ମ କ'ଣ ଅଛି? ଚର୍ମରେ ସ୍ୱେଦଗ୍ରନ୍ଥି, ସେ ସ୍ୱେଦଗ୍ରନ୍ଥିରେ ଝାଳ ବାହାରେ, ଝାଳରେ ଧାତବ ଲବଣ, ସାମାନ୍ୟ ୟୁରିଆ ଶୋଷିତ ହେଇକି ଝାଳଟା ବାଷ୍ପୀଭୂତ ହେଇଯାଇଥାଏ, ଯାହାକି ଶରୀରକୁ ଆମକୁ ଥଣ୍ଡା ରଖିବାରେ ସହାୟତା କରିଥାଏ। ତାପରେ ଆସିଲା ଆମର ଯକୃତ। ଯକୃତରେ ମଧ୍ୟ କିଛି ବର୍ଜ୍ୟବସ୍ତୁ ନିଷ୍କାସନ କରିବାରେ ସହାୟକ ହୋଇଥାଏ। ଚୟାପଚୟରୁ ଉତ୍ପାଦିତ ବର୍ଜ୍ୟବସ୍ତୁ, ଯେମିତି ଆମେ ଯେଉଁ ଔଷଧ ଖାଉଛେ, ସେ ଔଷଧ କ'ଣ କମ୍ପ୍ଲିଟଲି ଆମ ଶରୀର ପାଇଁ ଉପଯୋଗୀ ହେଉଛି ନା? ଯେମିତି ଆମେ ଖାଦ୍ୟ ଖାଉଛେ, ସେ କ'ଣ କମ୍ପ୍ଲିଟଲି ଆମ ଶରୀର ପାଇଁ ଉପଯୋଗୀ ହେଉଛି? ହଉ ନାହିଁ। କିଛି ପରିମାଣରେ ଅବଶିଷ୍ଟାଂଶ ରହିଯାଉଛି ବା ମାତ୍ରାଧିକ ଭିଟାମିନ୍ ଆମେ ଯଦି ଖାଇଦେଉଛେ, ଭିଟାମିନ୍ ଟାବଲେଟ୍ସ ଖାଇଦେଲେ, ଓକେ, ତ ମାତ୍ରାଧିକ ଭିଟାମିନ୍ ହେଲେ ସେ ଡାଇଜେସନ୍ ହେଇପାରେ ନାହିଁ। କିମ୍ବା ଲୋହିତ ରକ୍ତକଣିକା ଯେଉଁଟା ଆରବିସି ବିଖଣ୍ଡନ ହେଇଯାଉଛି, ଭାଙ୍ଗି ଯାଉଛି, ସେମାନଙ୍କ ପ୍ରକ୍ରିୟା ଜାତ ବର୍ଣ୍ଣ କଣା କ'ଣ ହବ? ପିତ୍ତରସ, ଯକୃତର ଗୋଟେ ପିତ୍ତରସ ବା ତାକୁ ଇଂରାଜୀରେ କୁହାଯାଏ ବାଇଲ୍ ଜୁସ୍ ହେଲା। କ'ଣ ବାହାରେ? ବାଇଲ୍ ଜୁସ୍ ବାହାରେ। ବାଇଲ୍ ଜୁସ୍ ସହିତ ମିଶିକି ଖାଦ୍ୟ ନଳୀ ଦେଇ ମଳ ଆକାରରେ ନିଷ୍କାସିତ ହୋଇଥାଏ। ଦେଖ, ଇଏ ଚର୍ମ ଝାଳ ଆକାରରେ ନିର୍ଗତ ହେଲା, ଯକୃତରୁ ଯାହା ବି ଆସିଲା ଦୂଷିତ ପଦାର୍ଥ, ସେ ମଳ ଆକାରରେ ନିର୍ଗତ ହେଇଗଲା। ତା ସହିତ ଆମେ ସବୁବେଳେ ଗୋଟେ ରେଚନ ପ୍ରକ୍ରିୟା କରୁଛେ, ଯେଉଁଟାକି ହେଉଛି ଶ୍ୱାସକ୍ରିୟା। ଆମେ ଯେତେବେଳେ ଭିତରକୁ ନେଉଛେ, ତାକୁ କହୁଛେ ଆମେ ପ୍ରଶ୍ୱାସ। ପ୍ରଶ୍ୱାସରେ ଆମେ କ'ଣ ନେଉଛେ? ଅମ୍ଳଜାନ ନେଉଛେ। କିନ୍ତୁ ଯେତେବେଳେ ନିଶ୍ୱାସ ଛାଡ଼ୁଛେ, ସେ ସମୟରେ ଫୁସଫୁସରୁ କିଛି ପରିମାଣରେ ଅଙ୍ଗାରକାମ୍ଳ, ନାଇଁ, ବହୁ ପରିମାଣରେ ଅଙ୍ଗାରକାମ୍ଳ ଆଉ କିଛି ପରିମାଣରେ ଜଳ ନିଷ୍କାସିତ ହେଉଛି। ତ ଶରୀରରେ ବୃକ୍କ ବ୍ୟତୀତ ଆମର ଚର୍ମ, ଯକୃତ ଏବଂ ନାକପୁଡ଼ା ତିନୋଟି ରେଚନ ଅଙ୍ଗ ହିସାବରେ କାମ କରିଥାଏ। ବର୍ତ୍ତମାନ ଦେଖିବା ଉଦ୍ଭିଦରେ ରେଚନ। ଆମର ଏ ଚାପ୍ଟରଟି ଫିନିଶ ହେଇଯିବ। ସୋ ରେଚନ କଥା ଆମେ ପ୍ରାଣୀମାନଙ୍କ ବିଷୟରେ ଏତେ କଥା ତ ଜାଣିଦେଲେ, ବର୍ତ୍ତମାନ ଟିକେ ଜାଣିବା ନା ନାହିଁ ଯେ ଉଦ୍ଭିଦରେ ରେଚନ ପ୍ରକ୍ରିୟା କେମିତି ସମ୍ପାଦନ ହେଉଛି? ଦେଖ, ଉଦ୍ଭିଦରେ ରେଚନ ପ୍ରକ୍ରିୟା ପାଇଁ ସ୍ୱତନ୍ତ୍ର ଅଙ୍ଗ ନଥାଏ। କାହିଁକିନା ଆମର ଯେମିତି ଗୋଟେ ଡେଭଲପଡ ଆମ ବଡି, ସେମିତିକି ଆମର ବିଭିନ୍ନ ପ୍ରକ୍ରିୟା ପାଇଁ ବିଭିନ୍ନ ରେଚନ ଅଙ୍ଗ ଥାଉଛି, ସେମିତି ଉଦ୍ଭିଦ ପାଇଁ ସେମିତି ରେଚନ ଅଙ୍ଗ କିଛି ନଥାଏ, ସ୍ୱତନ୍ତ୍ର ଅଙ୍ଗ ନଥାଏ। ସେମାନେ ତାହେଲେ ନିଶ୍ଚିତ ଭାବରେ ଯେମାନେ ଯେହେତୁ ଖାଦ୍ୟ ଚୟାପଚୟ ପ୍ରକ୍ରିୟା ଚାଲିଛି, ବିଭିନ୍ନ ପ୍ରକାର ମାନେ କେମିକାଲ ପ୍ରୋସେସ୍ ଚାଲିଛି, ତ ଉଦ୍ଭିଦରେ ବି ଚାଲିଛି। ଯେମିତି ଆମର ପ୍ରାଣୀରେ ଚାଲିଛି, ଉଦ୍ଭିଦରେ ବି ସେମିତି କିଛି ନା କିଛି ପ୍ରକ୍ରିୟା ଚାଲିଛି। ତ ସେଇ ପ୍ରକ୍ରିୟାରୁ ତ ନିଶ୍ଚିତ ଭାବରେ କିଛି ନା କିଛି ବର୍ଜ୍ୟବସ୍ତୁ ଉତ୍ପନ୍ନ ହେଉଥିବ। ତାହେଲେ ସିଏ କେମିତି କ'ଣ ହବ, ରେଚନ ପ୍ରକ୍ରିୟା ସମ୍ପାଦିତ ହେବ ନା, ଉଦ୍ଭିଦରେ କେତେକ ବିଶେଷ ଅଂଶରେ ଗଚ୍ଛିତ ରହିଥାଏ। ଉଦ୍ଭିଦରେ କେତେକ ବିଶେଷ ଅଂଶରେ ଏଇ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଜମା ହେଇକି ରହିଥାଏ, ଯେମିତିକି ଖଇର ବା ଟାନିନ୍ ହଉ, ଝୁଣା ବା ରେଜିନ୍ ହଉ। ଦେଖିଥିବ, ଯଦି ମୁଁ କହିବି ଗଛରେ ତାର ବକଳକୁ ଯଦି ଟିକେ ଏମିତି କଟ୍ କରିଦେବ, ସେସବୁ ଏମିତି ବାହାରିବା ଆରମ୍ଭ ହବ। ଓକେ, ଏମିତି ଝୁଣା ସବୁ ବାହାରିବା ଆରମ୍ଭ। ତାପରେ ଝୁଣା କେମିତି ବାହାରୁଛି ଦେଖିଛ? ଗଛର ବକଳକୁ ଯଦି ତମେ ଏମିତି କାଟିଦେବ, ସେଥିରୁ ରସ ବାହାରିବ। ଆଉ ରସ କ'ଣ ହବ? କିଛି ସମୟ ପରେ ବାହାରି ବାହାରି ଶୁଖିଯିବ। ଶୁଖିଗଲା ପରେ ତାକୁ ହିଁ ବାହାର କରିକି ଆମର ଝୁଣା ବା ରେଜିନ୍ ପ୍ରସ୍ତୁତ କରିଥାନ୍ତି। ତାପରେ ଅଠା ମଧ୍ୟ ସେମିତି, କ୍ଷୀର ବା ଲେଟେକ୍ସ ମଧ୍ୟ ସେମିତି, ଯେଉଁଟାକି ଆମର ରବର ତିଆରି ହେଉଛି। ଓକେ, ସୋ these ଆର୍ ହେଉଛି କ'ଣ, ଯେଉଁଟାକି ବର୍ଜ୍ୟବସ୍ତୁ ଯେଉଁଟାକି ଉଦ୍ଭିଦରେ ଜମା ହେଇକି ରହୁଛନ୍ତି। ତାପରେ ହେଲା ତେନ୍ତୁଳି ଓ ଲେମ୍ବୁରେ ଟାର୍ଟାରିକ୍। ଦେଖ, ତେନ୍ତୁଳିରେ କୋଉ ଏସିଡ୍ ଥିବ? ଟାର୍ଟାରିକ୍ ଏସିଡ୍। ଯେଉଁମାନେ ଅମ୍ଳ କ୍ଷାରକ ଲବଣ ଦେଖିନ, ଅଲରେଡ଼ି ଅପଲୋଡ଼ ହେଇଛି ୱେବସାଇଟ୍ରେ, you can check that. ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ, ଲେମ୍ବୁରେ କ'ଣ ରହିବ? ସାଇଟ୍ରିକ୍ ଅମ୍ଳ। ଏମାନେ କ'ଣ କରନ୍ତି ନା ଶରୀରର କୌଣସି ପ୍ରକାର ଉଦ୍ଭିଦର କ୍ଷତି କରନ୍ତି ନାହିଁ। ଏମାନେ ଶରୀରକୁ ଗୋଟେ ପ୍ରକାର ସୁରକ୍ଷା ପ୍ରଦାନ କରିଥାନ୍ତି। ଯେମିତିକି ସିନକୋନା ଗଛରେ ଥିବା କୁଇନାଇନ୍ ହଉ ବା ତମାଖୁ ପତ୍ରରେ ଥିବା ନିକୋଟିନ୍ ହଉ, ଏମାନେ କ'ଣ କରନ୍ତି? ଏଗୁଡ଼ିକ ଆମର ଉପକାରରେ ଆସେ। ଦେଖ, ତମାଖୁ ନିକୋଟିନ୍କୁ ମୁଁ ଉପକାର କହିପାରିବିନି, ବଟ୍ ଯେହେତୁ ଏସବୁ ଜିନିଷ କୁଇନାଇନ୍ରୁ ଆମେ ତିଆରି କରୁଛେ, ମ୍ୟାଲେରିଆ ଟ୍ୟାବଲେଟ୍ ତିଆରି କରୁଛେ, ବିଭିନ୍ନ ପ୍ରକାର ଆମର ଉପକାରୀ ଏବଂ ଇଏ ଶରୀରରେ ବା ଉଦ୍ଭିଦର କୌଣସି ପ୍ରକାର କ୍ଷତି କରନ୍ତି ନାହିଁ। ଆମେ ତ ଏଇ ବିଷୟରୁ କ'ଣ ଜାଣିପାରିଲେ ନା ଉଦ୍ଭିଦର ଯେଉଁ ରେଚନ ପ୍ରକ୍ରିୟା ସମ୍ପାଦିତ ହେଉଛି, ଉଦ୍ଭିଦର ରେଚନ ପ୍ରକ୍ରିୟାରେ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ରେଚନ ଅଙ୍ଗ ନାହିଁ। ଯେମିତିକି ଆମର ଅଛି ବୃକ୍କ ହେଲା କି ଆମେ ଯେଉଁ ପଢ଼ିଲେ ସବୁ ପ୍ରଶ୍ନ ପଢ଼ିଲେ ଯେ କାହାର କ'ଣ କ'ଣ ରେଚନ ଅଙ୍ଗ ଅଛି, ଯେମିତି ଜିଆର ଅଛି କ'ଣ ଆମର ଫ୍ଲେମ୍ ସେଲ୍ସ ବା ତାକୁ ଓଡ଼ିଆରେ କ'ଣ କହୁଛେ? ଶିଖା କୋଷ ବୋଲି କହୁଛେ। ଆମର ଯେମିତି ଚର୍ମ ରହିଲା, ଏସବୁ ବିଭିନ୍ନ ପ୍ରକାର କ'ଣ ଅଛି? ରେଚନ ଅଙ୍ଗ ଅଛି। କିନ୍ତୁ ଉଦ୍ଭିଦରେ ସେମିତି କୌଣସି ରେଚନ ଅଙ୍ଗ ନଥାଏ। କିନ୍ତୁ ଗୋଟେ ରେଚନ ଅଙ୍ଗ କଥା ତମେ, ଗୋଟେ ରେଚନ ପ୍ରକ୍ରିୟା କଥା ତମେ ଅଲରେଡ଼ି ପଢ଼ିଛ। କ'ଣ ପଢ଼ିଛ ନା ଷ୍ଟୋମାଟା।
ଷ୍ଟୋମାଟା ଗୋଟେ ରେଚନ ଅଙ୍ଗ ହିସାବରେ କାର୍ଯ୍ୟ କରେ। ତା ଭିତରେ ଦେଇକି ଅମ୍ଳଜାନ ଭିତରକୁ ପଶେ, ଅମ୍ଳଜାନ ଅଙ୍ଗାରକାମ୍ଳର ବିନିମୟ ଘଟିଥାଏ। ତ ମନେ ରଖିଥିବ କାହାର କ'ଣ କ'ଣ ରେଚନାଙ୍ଗ ଅଛି, ଯେମିତିକି ଚେପ୍ଟା କୃମିର ଶିଖାକୋଷ, ଜିଆ ଓ ଜୋକର ନେଫ୍ରିଡିଆ, ଝିଣ୍ଟିକାର ମାଲପିଘିଆନ ଟ୍ୟୁବ୍, ମେରୁଦଣ୍ଡୀ ପ୍ରାଣୀ ତ ଜାଣିଛ ବୃକକ, ଚର୍ମ ରହିଲା, ଆମର ଶ୍ୱାସ ପ୍ରଶ୍ୱାସ କ୍ରିୟା ରହିଲା। ଚେପ୍ଟା କୃମିର ଶିଖାକୋଷ, ଜିଆ ଜୋକର ନେଫ୍ରିଡିଆ, ସ୍ପଞ୍ଜ ହାଇଡାର ନିର୍ଦ୍ଦିଷ୍ଟ ଅଙ୍ଗ କିଛି ନାହିଁ। ଆଉ ଗୋଟେ କ'ଣ ରହିଲା? ଗୋଟେ ରହିଲା ଏମିବା, ରାଇଟ୍? ଏମିବାର କ'ଣ ପ୍ଲାଜମା ଝିଲି ଆଉ କଣ୍ଟ୍ରାକ୍ଟାଇଲ ଭେକ୍ୟୁଲ, ତାଙ୍କର ଓଡ଼ିଆ କ'ଣ କହୁଛନ୍ତି? ସଂକୋଚିକି ଧାନୀ। ଓକେ, ତ ସେଭଳି ଭାବରେ ରହିଲା। ତାପରେ ଆଉ ଗୋଟେ ଆସିଲା ଉଚ୍ଛେଦନ ପ୍ରକ୍ରିୟା ମାଧ୍ୟମରେ ମଧ୍ୟ କିଛି ପରିମାଣରେ ବର୍ଜ୍ୟବସ୍ତୁ ନିର୍ଗତ ହୋଇଥାଏ। ଉଚ୍ଛେଦନ ପ୍ରକ୍ରିୟା କ'ଣ ନା, ଯଦି ଗୋଟେ ଗଛ ରହିଲା, ଯେତେବେଳେ ସୂର୍ଯ୍ୟକିରଣ ବା ଉତ୍ତାପ ବଢ଼ିବ, ସେତେବେଳେ କ'ଣ ହେବ? ଗଛର ପତ୍ରରୁ ଜଳୀୟବାଷ୍ପ ନିର୍ଗତ ହେବ। ଗଛର ପତ୍ରରୁ କ'ଣ ହେବ? ଜଳୀୟବାଷ୍ପ ନିର୍ଗତ ହେବ। ସେଇ ପ୍ରକ୍ରିୟା କହୁଛେ ଆମେ ଉଚ୍ଛେଦନ ପ୍ରକ୍ରିୟା। ଏବଂ କୋଷ ମଧ୍ୟସ୍ଥ ରସଧାନୀ ମଧ୍ୟ ସେଇଭଳିଆ କାମ କରିଥାଏ। ପତ୍ରରେ ସଂଗୃହୀତ ହୁଏ ଏବଂ ପତ୍ର ଶୁଖି ଝଡ଼ି ପଡ଼ିଥାଏ। ଓକେ, କେତେ ପ୍ରକାର ବର୍ଜ୍ୟବସ୍ତୁ ମଧ୍ୟ ଥାନ୍ତି ଯେଉଁମାନେ କି ପତ୍ରରେ ସଂଗୃହୀତ ହେବେ। ଯେତେବେଳେ ପତ୍ର ଝଡ଼ା ସମୟ ଆସିବ, ପତ୍ର ଝଡ଼ିଗଲା, ପତ୍ର ଶୁଖିଗଲା ଏବଂ ଝଡ଼ିଗଲା, ଯାହାଫଳରେ କି ବର୍ଜ୍ୟବସ୍ତୁ ନିର୍ଗତ ହେଇଗଲା। ତାପରେ ରେଜିନ୍ ଆଉ ଟାନିନ୍ ଭଳି ବର୍ଜ୍ୟବସ୍ତୁ ମଧ୍ୟ ଜାଇଲେମ୍ରେ ମଧ୍ୟ ସଂଗୃହୀତ ହୋଇଥାଏ। ଜାଇଲେମ୍ କ'ଣ? ଯେଉଁଥିକି ଜଳ ପରିବହନ, ଯେଉଁ ଟିସୁରେ ଜଳ ପରିବହନ ହେଉଛି, ସେଥିରେ ରେଜିନ୍ ଆଉ ଟାନିନ୍ ମଧ୍ୟ ସଂଗୃହୀତ ହେଇକି ନିଷ୍କାସିତ ହେଇଯାନ୍ତି। କିଛି ବି ଇମ୍ପୋର୍ଟାଣ୍ଟ ମାନେ ଡିଫିକଲ୍ଟ ନାହିଁ, ବଟ୍ ୟା ଉପରେ ପରୀକ୍ଷାରେ ଡିଫରେଣ୍ଟ କ୍ୱେଶ୍ଚନ୍ ପଡ଼ୁଛି, ଯେଉଁଟାକି ୟୁରୋକ୍ରୋମ୍ ବିଷୟରେ କହିଲି, କେତେଟା ନେଫ୍ରନ୍ ରହିଲା, ନେଫ୍ରନ୍ର ଗଠନ କ'ଣ, ଗ୍ଲୋମେରୁଲସର କାର୍ଯ୍ୟ କ'ଣ, ୱିଥ୍ ଡାଇଗ୍ରାମ। ଯାହା ବି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ପିଲାମାନେ ମନେ ରଖ, ୱିଥ୍ ଡାଇଗ୍ରାମ କରିବ, ହେଲା। ଆଉ ସର୍ଟ କ୍ୱେଶ୍ଚନ୍ ପଡ଼ିଲେ ତ ସର୍ଟ କ୍ୱେଶ୍ଚନ୍, କିଛି ବି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓକୁ 2ରୁ 3 ଥର ଦେଖ ଆଉ ତମର ବହି ପଢ଼ ପିଲାମାନେ, ବହି ପଢ଼। ବୁକ୍କୁ 2 ଟୁ 3 ଟାଇମ୍ସ ପଢ଼, ବୁକ୍ 2 ଟୁ 3 ଟାଇମ୍ସ ପଢ଼ ଆଉ ଭିଡ଼ିଓକୁ ମଧ୍ୟ 2 ଟୁ 3 ଟାଇମ୍ସ ଦେଖ ବା ବୁକ୍ ପଢ଼ୁଥାଅ, ଭିଡ଼ିଓ ଶୁଣୁଥାଅ, ଯାହା ବି ତମର ଯେମିତି ବି କମ୍ଫର୍ଟେବଲ୍ ହେଇପାର କର। ଏମିତି କରିସାରିଲା ପରେ ଦେଖ, ୟା ବାହାରୁ ଯଦି ଗୋଟେ ବି କ୍ୱେଶ୍ଚିନ୍ ପଡ଼ିଗଲା, ମୋତେ କମେଣ୍ଟ ସେକ୍ସନ୍ ପଡ଼ିବ, କ୍ୱେଶ୍ଚିନ୍ ପଡ଼ିବ ହିଁ ନାହିଁ। ତାପରେ ତମେ କେମିତି ଜାଣିବ କ୍ୱେଶ୍ଚିନ୍ ପଡ଼ିବନି? ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉଠାଅ, TBW ନିଅ, ଓସ୍ତା ନିଅ, ସୌରଭ ନିଅ, MBD ନିଅ, ଯାହା ବି ଦୁନିଆର ଯେକୌଣସି ଟେଷ୍ଟ ପେପର ନିଅ, ତାର କ୍ୱେଶ୍ଚିନ୍ କର। ଯଦି ଭିଡ଼ିଓ 2ରୁ 3 ଥର ଦେଖିଛ, ବହି 2ରୁ 3 ଥର ଦେଖିଛ, each and every single question, say short question or long question, you can do that. That is my guarantee. Okay, so ବାସ୍ ଆଜି ପାଇଁ ଏତିକି। ବହୁତ ଛୋଟ ଚାପ୍ଟର ଥିଲା। So thank you so much for watching video. Take care, bye. Video ଭଲ ଲାଗିଲେ ଲାଇକ୍ କରିବା ଭୁଲିବେନି, ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାର। So thank you so much.